ମର୍ଣ୍ଣିଂ। ଆଜି ଟିକେ ଭିଡ଼ିଓ କରିବା ପାଇଁ ଲେଟ୍ ହେଲା। କାଲି ଟିକେ ଜ୍ୱର ହୋଇଥିଲା ମୋତେ, 2 ଦିନ ହେଲା ଜ୍ୱର ହେଇଛି। ସୋ ରବିବାରର ସେକେଣ୍ଡ ପାର୍ଟକୁ ଆପଣମାନଙ୍କୁ ସବୁ ସ୍ୱାଗତ। ଗାଡ଼ିରେ ସବୁ ସାମାନ ଯେମିତି ସେମିତି ହେଇଛି, ଦେନ୍ ସେମିତିଆ ସବୁ କିଛି ହେବ, ବଟ୍ ଆଜି କିଛି ନୂଆ ଆମେ ଦେଖିବୁ ଭିଡ଼ିଓରେ। ସବୁ କିଛି ସବୁ ଆଜି ନୂଆ ହେବ। ସାମାନ ଗାଡ଼ିରେ ସବୁ ସାମାନ ଓହ୍ଲା ସରିଲା, ଏବେ ଖନ୍ଦା ଖନ୍ଦି ଚାଲିଛି। ଏଠାରେ ଗୋଟେ ଦାଦା ରସ ଖଞ୍ଜୁଛନ୍ତି, ଆଉ ଜଣେ ଏଠି କଂସା ପିତ୍ତଳ ଏବେ ଷ୍ଟାର୍ଟିଂ କରି ସବୁ ଖନ୍ଦା ଅଛି। ଆଉ ଗୋଟେ ଗାଡ଼ି ଗଲା ସେକେଣ୍ଡ ସାଇଡ଼୍ ଦୋକାନ ଖୋଲା ହେବ। ଆଜି ରବିବାର ପାର୍ଟ 2 ଭିଡ଼ିଓ କିଛି ନୂଆ କରିବାକୁ ଆମେ ଚେଷ୍ଟା କରିବୁ। ରବରଟା କାଟିଦେବା। ସାପ ଭଳି ହେଇଯାଇଛି ମୋ ଚୁଟି ଆଜି। ଏଇଟା ହେଉଛି ସାମାନ ଓହ୍ଲା ସରିଲା, ଏବେ କଣ୍ଟା ମୂଳେ ବଇଛି। ଆଉ ଲୋକମାନେ ଏବେ ଦୁଇ ତିନି ଜଣ ଆଇଥିଲେ, ଏବେ ବର୍ତ୍ତମାନ କେତେ ଜଣ ସବୁ ତାଳ ଫାଳ ସବୁ ଦେଖୁଥିଲେ। ପଇସା ଦେଖୁଥିଲେ ଆଉ ସବୁ ସାମାନ ଖଞ୍ଜା ହେଇଛି। ବର୍ତ୍ତମାନ ଗୋଟେ ଗଡ଼ିଆଟେ ଏବେ ସରିଲା। ଆଉ ଏଠାର ଦାଦାମାନେ ତ ଆଗେ ତ ପଇସା କାଢ଼ିବାରେ ବ୍ୟସ୍ତ। ଆଉ ଏଠା ଜଣେ ମୋବାଇଲ ଦେଖୁଛନ୍ତି, ନେଟ୍ ନାହିଁ। ଆଜି ଏତେ ଲୋକ କିଏ ଆଇନାହାନ୍ତି, ପୁରା ଖାଲି ମଇଦାନ ଖାଲି। ଆଉ ଏଠାରେ ଗୋଟେ ସାର୍ ଖାଉଛନ୍ତି ବରକୋଳି। ଦାଦା ବର୍ତ୍ତମାନ ଗରିଆରେ ମାରୁଛନ୍ତି ପୁଛା, ଗୋଟେ ସରିଛି। ଏଟା ମରାଯାଏ ବୋଲେ ପାଣି ଯେମିତି ଲିକ୍ ନ ହବ, ସେଥିପାଇଁ ସବୁ ଗ୍ରୀସ୍ ସବୁ ମରାଯାଉଛି ଗରିଆ ସବୁ ଭିତରେ। ଗରିଆ ମାରିଲେ, ଗ୍ରୀସ୍ ମାରିଲେ କଣ ହଉଛି ଦାଦା? ପ୍ରକୃତରେ ଆର କାମ କଣ କହିଲ?
ଏଟା ପାଣି ଲିକେଜ କରିବ ନାହିଁ, ପାଣି ଲିକେଜ କରିବ ନାହିଁ ବୋଲିକରି। ଆଉ ଏଇଟା ଯେଉଁଟା ତିଆରି ହେଲା ସମୟରେ ଯେଉଁଟା ଧାର ଧାର ହେଇକରି ଥିବ, ସେ ଧାରଟା ବି କଟିଯିବ, ସେଥିପାଇଁ ଗ୍ରୀସ୍ ମରା ହେଉଛି। ଆଉ
ବହୁତ ବଢ଼ିଆ କଥା।
ବର୍ତ୍ତମାନ ଜଣେ ଆଇଛନ୍ତି ଦେଖିବା ପାଇଁ ସାମାନ। ତ ବର୍ତ୍ତମାନ ଏବେ ଟୋଟାଲ ଆମର ହେଇଛି ଯାହା କହିପାରିବିନି, କିନ୍ତୁ ଗହଳି ବହୁତ ଥିଲା। ବର୍ତ୍ତମାନ ଟିକେ ଖାଲି ହେଇଛନ୍ତି, ତାଫଳରେ କି ଟିକେ ଭିଡ଼ିଓ ଟିକେ କରିବା ପାଇଁ ଟାଇମ୍ ମିଳିଛି। ବୋଲେ ଗହଳି ବହୁତ ଲୋକ ଥିଲେ ଆଜି, ଟୋଟାଲ ଭିଡ଼ିଓ କିଛି କରିପାରିନି। ସୋ ଏବେ ବର୍ତ୍ତମାନ ତ ଲୋକ ଏତେ କିଏ ନାହାନ୍ତି, ଯାହା ଅଛନ୍ତି ସବୁ ସିଆଡ଼େ ଅଛନ୍ତି। ସୋ ଏବେ କିଛି ଆଇବେ, କିଛି ଯିବେ, କିଛି ଟେନସନ୍ ହେବାର ନାହିଁ। ମୁଁ ପୁରା ଭିଡ଼ିଓ ଆପଣମାନେ ଦେଖେଇବି। ସୋ ଭାଇମାନେ, ଏବେ ବର୍ତ୍ତମାନ ଟାଇମ୍ ହେଇସାରିଲାଣି ବହୁତ ସମୟ। ବର୍ତ୍ତମାନ ଟାଇମ୍ ହେଇଛି ବର୍ତ୍ତମାନ ଆମର ଏଇଠି 5:30। ବର୍ତ୍ତମାନ ବହୁତ ଲୋକ ଆଇଥିଲେ, ବର୍ତ୍ତମାନ ଏବେ ଗଲେଣି ହେରି। ଏବେ ଅଛନ୍ତି ଏତିକି ଲୋକ। କିଛି ଲୋକ ଘୁଙ୍ଗୁର ଦେଖିବା ପାଇଁ ଆଇଛନ୍ତି, ସେମାନେ ଘୁଙ୍ଗୁର ଦେଖିବାର ଅଛି। ଆଣ୍ଡ ତାପରେ ସବୁ ପ୍ୟାକିଂ ଫ୍ୟାକିଂ ସବୁ ଷ୍ଟାର୍ଟ ହେବ। ସେ ସବୁ ଭିଡ଼ିଓ ଆପଣମାନେ ଦେଖେଇ। ରବିବାର ଦିନ ପାର୍ଟ 2 ଆପଣମାନେ ସ୍ୱାଗତ କରୁଛି। ପାର୍ଟ 1 ଲିଙ୍କ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏବେ ସବୁ ପାର୍ଟ 1ର ଲିଙ୍କ ସବୁ ଦେଇଛି। ପାର୍ଟ 1ରେ କ'ଣ କ'ଣ କରୁଥିଲା, ପାର୍ଟ 2ରେ କ'ଣ କ'ଣ ସବୁ ଅଛି। ଲୋକମାନେ ତ ଆଜି ବହୁତ ଥିଲେ, ସବୁ ଏତେ ଭିଡ଼ିଓ କରିପାରିଲେ, ବହୁତ ଲୋକ ଥିଲେ। ସେକେଣ୍ଡ ଭିଡ଼ିଓରେ ଆପଣ, ଥାର୍ଡ଼ ଭିଡ଼ିଓ ଆପଣ ସମସ୍ତଙ୍କୁ ଦେଖେଇବି ଟୋଟାଲ କ'ଣ କ'ଣ ହେଉଛି ଦୋକାନରେ। ଏଥର ବହୁତ ଲୋକ ଥିଲେ, ମାନେ ପ୍ରବଳ ଗହଳି ଥିଲା। ସୋ ଏତେ ଭିଡ଼ିଓ ଦେଖେଇ ହେଲାନି। ତ ଆପଣମାନେ ପ୍ରମିସ୍ କରୁଛି କି ଯେ ଆପଣମାନଙ୍କୁ ପାର୍ଟ 3ରେ ସବୁ ଭିଡ଼ିଓ ଆପଣମାନେ ଦେଖେଇବି। Thank you. ବର୍ତ୍ତମାନ ଗୋଟେ ଅଛି ମୁଁ ବର୍ତ୍ତମାନ ଲୁଗା ଦୋକାନରେ। ଏଠାରେ ଭାଇ ଆଇଛନ୍ତି। ଭାଇ, ତମେ କେଉଁ ଗାଁର? କେଉଁ ଗାଁ ତମର?
କୋଲକାତା।
ଭାଇନା ଆଇଛନ୍ତି କୋଲକାତାରୁ ସାଡ଼ିଙ୍ଗା ହାଟ। କେତେ କିଲୋମିଟର ହେବ କୋଲକାତାରୁ?
ଏଠାର 2000।
2000 କିଲୋମିଟର ଦୂରରୁ ଆଇଛନ୍ତି ଭାଇ, କୋଲକାତାରୁ ବହୁତ ଦୂରରୁ ଆଇଛନ୍ତି। ସେମାନେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଲୁଗା ଦୋକାନ ସବୁ ନେଇକି ଆସିଛନ୍ତି। ଦେନ୍ ତା ପାଖରେ ଅଛନ୍ତି ଆମର ବର୍ତ୍ତମାନ ଭାଇ, କିଏ ନାହାନ୍ତି, ସବୁ ଯାଇଛନ୍ତି ବାହାର ଦୂରକୁ। ଆଗେ ହେଉଛନ୍ତି। ବର୍ତ୍ତମାନ ସବୁ ଏବେ କାମ ସରିଲା। ବର୍ତ୍ତମାନ ଆମେ ସବୁ ଏବେ ବନାବନି ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ସବୁ ରସ ସବୁ ରଖା ସାରିଲାଣି। ବର୍ତ୍ତମାନ ଦୋକାନ ସବୁ ଖାଲି ହେଇସାରିଲାଣି। ବର୍ତ୍ତମାନ ଏବେ ଆମେ ଯିବୁ ଘରକୁ, ସିଆଡ଼େ ସାମାନ ଲୋଡ଼ ହେବ, ତା ସବୁ ଏବେ କାମ ସରିବ।